ଚୈତନ୍ୟ ଦେବ ପ୍ରଭୁ ଆସିଲେ କଳିଯୁଗରେ ପାପୀ ପାଷାଣ୍ଡ ମାନଙ୍କୁ ମୁକ୍ତି ଦେବେ ଏଇ ନାମ ମାଧ୍ୟମରେ।
ଆଚ୍ଛା।
ତେଣୁ ସେ ଯାହା ହଉ, ଯୋଉ ଚୈତନ୍ୟ ଦେବ ଆମମାନଙ୍କୁ ନାମ ଦେଲେ, ପ୍ରଚାର କଲେ ଏ ଜୀବର ଉଦ୍ଧାର ପାଇଁ, ତାଙ୍କୁ ଟିକେ ଡାକିବାନି, ଏଠି ଆସି କୀର୍ତ୍ତନ କରିବା।
ନାଇଁ ବାବା, ହବନି।
କହିଲି ଯାହାଙ୍କୁ ପାଥେୟ କରି
ଡେରି ଯାଉଛି ଆଜ୍ଞା, ଡାକନ୍ତୁ ଡାକନ୍ତୁ।
ଆଜି ବାବା ଏଇ ଯୋଉ ଜିନିଷ ଆଜି ଏଠି ହେଇଛି, କଣ ହେଇଛି ନା, ଯେଉଁ ସ୍ଥାନେ ହେଉଥାଏ ନାମ
କଣ? ସଂକୀର୍ତ୍ତନ,
କହିଲେ, ଯେଉଁ ସ୍ଥାନରେ ହେଉଥାଏ ନାମ ସଂକୀର୍ତ୍ତନ, ସେଇ ସ୍ଥାନଟି ବୋଲାଏ ଗୋଲେଖ ବୃନ୍ଦାବନ।
ନାମ ସଂକୀର୍ତ୍ତନ ଗୋଲେଖ ବୃନ୍ଦାବନ। ଆଚ୍ଛା।
ବାବା, ଆମେ ସବୁ ବୃନ୍ଦାବନ ଜାଣିଛୁ। ବୃନ୍ଦାବନ ପୁଣି ଗୋଟେ ଗୋଲେଖ ବୃନ୍ଦାବନ କଣ? ଶାସ୍ତ୍ରକାର କହିଲେ, ଯେଉଁ ସ୍ଥାନରେ ହେଉଥାଏ ନାମ ସଂକୀର୍ତ୍ତନ, ସେଇ ସ୍ଥାନଟି ବୋଲାଏ ଗୋଲେଖ ବୃନ୍ଦାବନ।
ଗୋଲେଖ ବୃନ୍ଦାବନ।
ପ୍ରଭୁର ନିତ୍ୟ ରାସସ୍ଥଳୀ ନାମ ସଂକୀର୍ତ୍ତନ ଯୋଉ ଜାଗାରେ ହଉଥାଏ।
ବାସସ୍ଥଳ।
ଯଦି ଏ କଥା ସତ୍ୟ, ଏଇ ଯୋଉ ନିତ୍ୟ ରାସସ୍ଥଳୀ ବୃନ୍ଦାବନ ଧାମ ଆଜି ପାଲଟିଛି ବିଦ୍ୟାଧରପୁର ଗ୍ରାମ। ସେ ଯାଉ, ଏଇ ବୃନ୍ଦାବନ ଧାମକୁ ଟିକେ ପ୍ରଭୁଙ୍କୁ ଡାକିବା।
କରିବା।
ଆଜି ଏ ସଭାକୁ ପ୍ରଭୁଙ୍କୁ ଡାକିବା। ପ୍ରଭୁଙ୍କୁ ଡାକିବା କେମିତି ଡାକିବା?
କେମିତି?
ଡାକିଲା ପଦେ କହିଲା, ସଂକୀର୍ତ୍ତନ ଆସ ହେ। କହିଲା, ପ୍ରଭୁ, ବିଦ୍ୟାଧରପୁର ଗ୍ରାମରେ
ହଁ। ଆସ ପ୍ରଭୁ, ଆଉ ଡେରି କରନି।
ଆପଣଙ୍କ ବ୍ୟତୀତ ଏଠି କାମ କିଛି ନାହିଁ।
କିଛି ନାହିଁ।
ଭକ୍ତ ଡାକୁଛି ବିଦ୍ୟାଧରପୁର ପବିତ୍ର ଗ୍ରାମରେ, କଣ କହିଲା?
କଣ?
କହିଲା, ସଂକୀର୍ତ୍ତନ ଆସ ହେ ପ୍ରଭୁ। ଆନନ୍ଦ କନ୍ଦ ସଚିନନ୍ଦନ ପ୍ରଭୁ ଚୈତନ୍ୟ ଦେବଙ୍କୁ ବିଦ୍ୟାଧର ପବିତ୍ର ଗ୍ରାମରେ ଥାଇ ଭକ୍ତ ନିବେଦନ କଲା, କହିଲା, ପ୍ରଭୁ, ଟିକେ ଏଇ ସଂକୀର୍ତ୍ତନ ମାଧ୍ୟମକୁ ଆପଣ ପଳେଇ ଆସନ୍ତୁ।
କେମିତି ନିବେଦନ? ପଳେଇ ଆସ ପ୍ରଭୁ।
ବାବା, ପ୍ରଭୁଙ୍କୁ ଡାକିବା ପରେ ପ୍ରଭୁ ସମ୍ମତି ଦେଲା।
ଆଜ୍ଞା।
ଏତେ ଛୁଆ ଡାକୁଛନ୍ତି, ପ୍ରଭୁ ସମ୍ମତି ଦେଲା। ଭକ୍ତ ଏଠି ମନେ ପକେଇଲା, କହିଲା, ବାବା, ସମସ୍ତଙ୍କର ଗୋଟେ ଗୋଷ୍ଠୀ ଅଛି।
ଆଚ୍ଛା।
କୀର୍ତ୍ତନିଆକୁ ଡାକିବ, ଯଦି ଖାଲି ଗାୟକ ଜଣେ ଆସିବ ଏଠିକି, ସେ କଣ କରିବ ଯେ?
କିଛି କରିପାରିବନି ଆଜ୍ଞା, ଖୋଳକା ନେଇ ଘରକୁ ଯିବ।
ତା ସାଥିରେ ତା ଗାୟକ ଆସିବେ, ତା ବାଇ ଆସିବ, ତାପରେ ମୃଦଙ୍ଗ ଝଞ୍ଜାଳି ଆସିବ, ତେବେ ସିନା କୀର୍ତ୍ତନ ହବ।
ଆହୁରି କେତେ କଥା ଅଛି ଆଉ
ଆଉ ଖାଲି ଏଠିକି ଆସିକିରି ପହଞ୍ଚିଗଲେ ଗାୟକ କୀର୍ତ୍ତନ କରିବ?
ହେଇପାରିବନି, ହେଇପାରିବନି।
ପ୍ରଭୁ ଯେତେବେଳେ ସମ୍ମତି ଦେଲା, କହିଲା, ଯିବି ବିଦ୍ୟାଧରପୁର ଗ୍ରାମକୁ, ଏତେ ବୈଷ୍ଣବ ପିଲା ମୋର ଡାକୁଛନ୍ତି, ମୁଁ ନିଶ୍ଚୟ ଯିବି। ଏ ବିଦ୍ୟାଧରପୁର ଗ୍ରାମକୁ ଆଜି ବୃନ୍ଦାବନ କରିଦେବି।
ଆଚ୍ଛା।
ବାପା, ଭକ୍ତ ମନେ ପକେଇଦେଲା, କହିଲା, ପ୍ରଭୁ, ଯଦି ଆପଣ ଦୟା କରିକି ଆସୁଛନ୍ତି, ଆପଣ ଏକା ଆସିବେନି, କେମିତି ଆସିବେ?
ଆସିବି। ଆଉ କିଏ ଆସିବେ?
ନା ସଙ୍ଗେ ଘେନି ସରବ ଭଗତ
ଆଜ୍ଞା।
ପ୍ରଭୁ, ଆପଣ ଯଦି ଆସୁଛନ୍ତି ଏକା ଆସନ୍ତୁ ନାହିଁ, ଆପଣ ମାନଙ୍କ ପାରିଷଦ ମାନଙ୍କ ସଙ୍ଗରେ ଧରି ଏ ପବିତ୍ର ବିଦ୍ୟାଧରପୁର ଗ୍ରାମରେ ଆସି ପହଞ୍ଚି ଯାଆନ୍ତୁ। ବାବା, ପ୍ରତ୍ୟେକ ଜିନିଷର ଗୋଟେ ସାଜସଜା ଅଛି।
ଆଜ୍ଞା। ଆଚ୍ଛା।
ଏଥି ପୂର୍ବରୁ ମୁଁ ବର୍ତ୍ତମାନ ପଞ୍ଜାବୀଟା ପିନ୍ଧିକି ବସିଥିଲି। ଯେତେବେଳେ ଅମୂଲ୍ୟ କହିଲେ, ସାର୍ ଆପଣ ଠିଆ ହୁଅନ୍ତୁ, କୀର୍ତ୍ତିନିଆର ବେଶ ହଉଛି ଏଇଆ।
ଆଚ୍ଛା।
ମୁଁ ପଞ୍ଜାବୀ କାଢିକି କୋର୍ତା ଟିକେ ପକେଇକିରି କୀର୍ତ୍ତିନିଆ ହେଇକି ଠିଆ ହେଇଛି।
ହଁ, ତଳେ ଥୋଇଦେଲି। ଆଜ୍ଞା।
ବାବାରେ, ପ୍ରଭୁ ଯଦି ଏଠିକି ଆସିବ, ତାର ଗୋଟା ସଜ ଅଛି, ସେ ସେଇ ସଜବାଜ ହେଇକି ଏଠିକି ଆସିବ।
ଆଜ୍ଞା। ହଁ। ହଁ। ଆଚ୍ଛା।
କେମିତି ଆସିବ ନା, ଯେମିତି ମୃଦଙ୍ଗ ଖଣ୍ଡେ ଥୁଆ ହେଲେ ମୃଦଙ୍ଗଟି ରହିବା ପାଇଁ ତା ପାଇଁ ନଳା ଖଣ୍ଡେ ଥୁଆ ହେଇଛି, ତା ନହେଲେ ମୃଦଙ୍ଗ ସୁନ୍ଦର ହବନି।
କେମିତି? ନା।
ବାବା, ପ୍ରଭୁ ଯଦି ଏଠିକି ଆସିବ, ସେ କେମିତି ଆସିବ?
କେମିତି?
ତା ସଜ ଧରିକି ସେ ଆସିବ ନା? କଣ କହିଲେ? କହିଲେ, ଦକ୍ଷିଣରେ ଶ୍ରୀ ନିତ୍ୟାନନ୍ଦ। ପ୍ରଭୁ, ଆପଣ ବିଦ୍ୟାଧରପୁର ଗ୍ରାମକୁ ଆସିବେ, ଡାହାଣ ପଟରେ, ଦକ୍ଷିଣରେ ଶ୍ରୀ ନିତ୍ୟାନନ୍ଦ।
ଆଚ୍ଛା।
କହିଲା, ପ୍ରଭୁ, ଡାହାଣ ପଟରେ ନିତ୍ୟାନନ୍ଦ ଠାକୁର ଆଣିଥିବେ, ତାଙ୍କ ପାଖରେ ଅଦ୍ୱୈତ ପଣ୍ଡିତଙ୍କୁ ଠିଆ କରିଦେଲେ ଟିକେ ସୁନ୍ଦରିଆ ଦେଖାଯିବ।
ଠାକୁରଙ୍କୁ ଆଣିବେ। ପଣ୍ଡିତ ଉଠେଇଦେବେ।
ବାବାରେ, ପ୍ରଭୁର ଡାହାଣ ପଟଟା ସୁନ୍ଦରିଆ ହେଇଗଲା, ଆଉ ବାଁ ପାଖଟା ଆଉ ବାମେ ଗଦାଧର।
ଆଜ୍ଞା। ହଁ,
ବାମେ ଗଦାଧର, ବାମ ପଟରେ ଗଦାଧରକୁ ରଖିବେ, ତାଙ୍କ ପାଖକୁ ଅଦ୍ୱୈତ ଠାକୁରଙ୍କୁ ରଖିଦେବେ, ଶ୍ରୀବାସ ଠାକୁରଙ୍କୁ।
ଆଚ୍ଛା।
ବାମେ ଗଦାଧର ଶ୍ରୀବାସ ଠାକୁର ଦିଶୁଥିବେ ସଙ୍ଗେ କି ଶୋଭା। ପ୍ରଭୁ, ବାଁ ପଟରେ ଗଦାଧର ଅଦ୍ୱୈତଙ୍କୁ ରଖିଦେଲେ ବାମ ପଟଟି ସୁନ୍ଦର ହେଇଯିବ। ଏଠି ଯେତେବେଳେ ବିଦ୍ୟାଧରପୁର ଗ୍ରାମରେ ଏ ବୈଷ୍ଣବ ଗୋଷ୍ଠୀରେ ଆପଣ ଆସି ପହଞ୍ଚିଯିବେ, ସେବାରେ କେବେ ତ୍ରୁଟି କରିବନି ପ୍ରଭୁ।
ହଁ ହଁ। ଆଚ୍ଛା। ନା ନା ପ୍ରଭୁ, ସବୁ ରଖା ହେଇଛି।
ଏ ଅଭାବ ସଂସାର କରିବା ଗରିବ ପରିବାର ହେଲେ ସୁଦ୍ଧା ଆପଣଙ୍କ ସେବାରେ କେବେ ତ୍ରୁଟି କରିବୁନି।
ହଁ ହଁ ହଁ। କି କରିବ?
କଣ କରିବୁ ଆମେ?
କଣ?
ମୋର ବୈଷ୍ଣବ ଗୋଷ୍ଠୀ ବସିଛନ୍ତି, କେବେ ସେବାରେ ତ୍ରୁଟି କରିବୁନି।
ହଁ। ନା ନା।
ପ୍ରଣାମ ତାଳି ଏ ମୃଦଙ୍ଗ ସଙ୍ଗେ ନାଚୁଥିବେ କେତେ, ନାଚୁଥିବେ କେତେ।